ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପରଦେଶୀ ପଡ଼ାରେ। ଆଉ ଆମର ସାଙ୍ଗେ ଅଛନ୍ ସଂଯୁକ୍ତା ବେହେରା ମ୍ୟାଡ଼ାମ୍, ଯିଏକି ମିଶନ ଶକ୍ତିରୁ ରାଜନୀତିକେ ଆସିଲେ ଆଉ ଆସିକିନା ଏବେ ଭବାନୀପାଟଣାର ଚେୟାରମ୍ୟାନ୍ ହିସାବରେ ଲୋକ ତାଙ୍କେ ବାଛିଛନ୍, ନିର୍ବାଚିତ ହେଇଛନ୍। ତ ଆସଲେ ଆମେ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେମା, ତାଙ୍କରନୁ ତାଙ୍କର ଏଇ ରାଜନୀତି କ୍ୟାରିୟର କେନ୍ତା କିନା ଆରମ୍ଭ କଲେ ଆଉ ଜିତି ସାରିଲା ପରେ ଏବେ ଲୋକର ଲାଗି କାଣା କାଣା କରବା ଲାଗି ସେ ଭାବିଛନ୍, ଆସଲେ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମ୍ୟାଡ଼ାମ୍, ଯେତେବେଲେ ଆପଣ ମିଶନ ଶକ୍ତିରେ ଥିଲେ, ତ ମିଶନ ଶକ୍ତିରୁ ରାଜନୀତିକେ କେନ୍ତା ଆସିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଲାଗି ମୋତେ ଚେୟାରମ୍ୟାନ୍ ପଦ ପାଇଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମିଶନ ଶକ୍ତିରୁ ଥାଇକରି ମା' ମାନେ କହିଲେ କି ଆଉ ଆମକୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗରେ ପ୍ରାଧାନ୍ୟ ଦେଇଛନ୍। ଆଉ ରାଜନେତ୍ରୀ ମାନେ ଯଦି ଆମ ଅଭିନେତ୍ରୀମାନେ ଯଦି ରାଜନେତ୍ରୀ ହଉଛନ୍, ଆମେ ବି ହେମୁ ମ୍ୟାଡ଼ାମ୍। ଆଉ ଆମେ ବି ଆଉ ଟିକେ ଆମେ ସ୍ୱାବଲମ୍ବୀ ହେମୁ, ଆଉ ଟିକେ ଆମେ ବିକାଶ ଦିଗରେ ଆଗେଇମୁ। ଆମେ ବି ଏଇଟା ଠିକା କାମ ନେମୁ, ଆମେ ବି ଅନ୍ୟ କାମ ମାନେ କର୍ମୁ, ବହୁତ ରୋଜଗାର କର୍ମୁ ବୋଲିକରି ସେ କହିଲେ।
ମାନେ ମହିଳାମାନଙ୍କ ଲାଗି ଆଜି ଆପଣ ରାଜନୀତିକେ ଆସିଲେ?
ରାଜନୀତିକେ ମୋ ମିଶନ ଶକ୍ତି ମାନଙ୍କର ଲାଗି ମୁଇଁ ଆସିଥିଲି।
ବହୁତ ବଢ଼ିଆ। ତ ଯେତେବେଲେ ରାଜନୀତିକେ ଆସିବା କଥା ଭାବିଲେ, ଭାବିଥିଲେ ଏନ୍ତା ଚେୟାରମ୍ୟାନ୍ ଟିକେଟ୍ ମତେ ମିଲବା ଆଉ ମୁଇଁ ଚେୟାରମ୍ୟାନ୍ ହେଇଯିବି ବୋଲି?
ହଁ, ମୁଁ ଭାବିଥିଲି। ମୋ ମା' ମାନଙ୍କର ମାତୃଶକ୍ତି ବେଶୀ ଏଇଟା ଥିଲେ, ଶକ୍ତିଶାଳୀ ହେଇକରି ଥିଲେ ଆଉ ସେମାନେ ଏକା ମୋତେ ସାହସ ଦେଇଥିଲେ, ଶକ୍ତି ଦେଇଥିଲେ। ତାପରେ ମୋର ଭବାନୀପାଟଣା ସହରବାସୀ ବି ମୋତେ ବେଶୀ ଉତ୍ସାହ କରିଥିଲେ ଆଉ ବେଶୀ ସମର୍ଥନ କରୁଥିଲେ। ସେଥିଲାଗି ମୁଁ ଭାବିଥିଲି ଯେ ଆଉ ନିଶ୍ଚୟ ମୋର ବିଜୟ ହେବା ବୋଲିକରି ମୁଁ ଭାବିଥିଲି।
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାଇଥିଲେ ଲୋକମାନଙ୍କର ପାଖେ, ଲୋକମାନଙ୍କର କେନ୍ କେନ୍ ସମସ୍ୟା ଆପଣ ଦେଖିଥିଲେ?
ମୁଁ ଯାଇଥିଲି ଆଉ ୱାର୍ଡ଼ ମାନକେ ରୋଡ଼, ରାସ୍ତା, ନାଳି, କୋଠାରେ ପାଣି ଜମି ଯାଉଛି, ବା ଘର ଦ୍ୱାର ବି ନେଇନା, ଏସବୁ ବିଷୟ, ଜାଗା ମିଶନ ବିଷୟରେ ବି ସମସ୍ତେ କହିଲେ। ଆଉ ମୁଁ ଭାବିଲି ଆଉ ଟିକେ ସେମାନଙ୍କର କାମ କରିବି ବୋଲିକରି ମୁଇଁ ଆସିଲି।
ଆଚ୍ଛା, ତ ଏତେ ସମସ୍ୟା ଯେନ୍ ଆପଣ ଦେଖିଛନ୍, କେନ୍ କେନ୍ ସମସ୍ୟାକେ ଆପଣ ପ୍ରାଧାନ୍ୟ ଦେବେ? ଆଗ କେନ୍ କେନ୍ ମାନେ ସମସ୍ୟାକେ ସୁଧରାଇବା ଲାଗି ଚେଷ୍ଟା କରିବେ?
ଆଗ ତ ତାଙ୍କର ରୋଡ଼, ରାସ୍ତା, ନାଳି, ଆଉ ତାପରେ ତାଙ୍କର ଜାଗା ଥଇଥାନ କରବାଟା, ତାଙ୍କର ଏଇଟା ପେନସନ୍, ବାର୍ଦ୍ଧକ୍ୟ ଭତ୍ତା, ତାଙ୍କର ରେସନ କାର୍ଡ଼, କାହାର ଆଧାର ନେଇ, ଏସବୁ ବିଷୟରେ ମୁଁ ତାଙ୍କୁ ସବୁ କରିବି।
ତ ମ୍ୟାଡ଼ାମ୍, ଇ ସବୁ ଯୋଜନା ମାନେ ଯେନ୍ଟାକି ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କ ଯୋଜନା ମାନେ, ସେଟା ତ ଆପଣ କାର୍ଯ୍ୟକାରୀ କରିବେ, ତା ସାଙ୍ଗେ ସାଙ୍ଗେ ମହିଳାମାନଙ୍କ ଲାଗି କାଣା କରବା ଲାଗି ଆପଣ ଭାବିଛନ୍?
ମହିଳାମାନଙ୍କୁ ଆଉ ଟିକେ ସ୍ୱାବଲମ୍ବୀ କରିବି। ମହିଳାମାନେ ବି ଆଉ ପୁରୁଷମାନଙ୍କ ଠାରୁ କମ୍ ନାଇଁ ନା। ସେମାନେ ବି ଠିକା କାମ କରିପାରିବେ, ସେମାନେ ବି ବନ୍ଧ କାମ କରିପାରିବେ, ସେମାନେ ବି ଘର କାମ କରିପାରିବେ, ସେମାନେ ବି ସବୁ ଦିଗରେ ତାପରେ ସ୍ୱାବଲମ୍ବୀ ହେବେ ଆଉ ଘରୁ ବାହାରିବେ। ସେଥିଲାଗି ମୁଇଁ ଆଉ ଭବାନୀପାଟଣା ସହରକେ ସ୍ୱଚ୍ଛ ସୁନ୍ଦର କରମି, ସେ ଦିଗରେ ମୁଁ ବିକାଶ ଦିଗରେ ଆଗେଇବି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ସଂଯୁକ୍ତା ବେହେରା ମ୍ୟାଡ଼ାମ୍, ଯିଏକି ଏତେ ସୁନ୍ଦର ହିସାବରେ କହିଲେ ସେ କେନ୍ ହିସାବରେ ମିଶନ ଶକ୍ତିରୁ ରାଜନୀତିକେ ଆଇଲେ, କେନ୍ତା କିନା ସେ ନିଜର କ୍ୟାରିୟର ଆରମ୍ଭ କଲେ। ତ ନିହାତି ସେ ଦେଖବାକେ ଗଲେ ଗୋଟେ ସାଧାରଣ ମହିଳାଟେ, ଯିଏକି ମିଶନ ଶକ୍ତିର ମାନେ ସଭାପତି ଥିଲେ ଆଉ ସେ ଏବେ ଭବାନୀପାଟଣାର ଚେୟାରମ୍ୟାନ୍। ତ ସେ ଯେନ୍ତା କହିଲେ ମହିଳା ସଶକ୍ତି ଉପରେ ଧ୍ୟାନ ଦେବେ ବୋଲି ନା, ନିହାତି ସମସ୍ତେ ଆଶା କରୁଛନ୍ କି ମ୍ୟାଡ଼ାମ୍ ଜିତି ସାରିଲା ପରେ ମହିଳାମାନଙ୍କ ଲାଗି ବହୁତ କିଛି କାମ କରିବେ ଆଉ ମହିଳା ସଶକ୍ତିକରଣକେ ବିଶେଷ କରି ଧ୍ୟାନ ଦେବେ। ତ ଆଜି ଲାଗି ଏତ୍କି ଥିଲା ଆଜି ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।